ଅବସ୍ଥାରେ ଅଛି, ଯେଉଁଥିପାଇଁ ବର୍ଷାରେ ମନ୍ଦିର ଭିତରକୁ ପାଣି ପଶିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ମନ୍ଦିର ସେବାୟତ। ସେପଟେ ବର୍ଷା ଯୋଗୁଁ ମନ୍ଦିରରେ ଭିଡ଼ ନଥିବାରୁ ଏକ ବଡ଼ ବିପଦରୁ ରକ୍ଷା ମିଳିଥିବା କହିଛନ୍ତି ଭକ୍ତ।
ଲିଙ୍ଗରାଜ ମନ୍ଦିର ଯେତେ ବର୍ଷ ହେଲି, ଏ ମନ୍ଦିର ସେତେ ବର୍ଷ ହେଲି। ଆଉ ଏଭଳି ଘଟଣା କେବେ ଆଗେ ଘଟିନଥିଲା। ସକାଳ 9:30 ବେଳେ ହଠାତ୍ ବଜ୍ରପାତ ହେଇକି ଢୋକରେ ଫୁଟିଲା। ମୁଁ ସେତେବେଳେ ଆଗେ ରୋଷେଇ କରୁଥିଲି। ଆସି ଦେଖିଲା ବେଳକୁ ମନ୍ଦିର ଚାରିପଟେ ଦଧିନଉତି ପଡ଼ିକି ଛିନ୍ନ ଭିନ୍ନ ପଡ଼ିଛି।
ପୁରା ଏକାଥରେ ଆଲୋକିତ ହେଇଗଲା ଆଉ ଲାଇନ୍ ପଳେଇଗଲା। ତାପରେ ଆମେ କହିଲୁ କ'ଣ କେଉଁଠି ହେଲା ବୋଲି ଭାବିକିରି ପଦାକୁ ଆସିଲା ବେଳକୁ ଆଉ ଏଠି ଚାରିଖଣ୍ଡ ହେଇକିରି ପଡ଼ିଛି, ପଥର ପଡ଼ିଛି, ଆଉ ସବୁ ଚୁନା ଚୁନା ହେଇ ପଡ଼ିଛି, ଆଉ ଦଧିନଉତି ଭାଙ୍ଗି ଯାଇଛି, ଆଉ ତାଙ୍କ ତ୍ରିଶୂଳ ଠାକୁରଙ୍କର ପତାକା ସହ ଗଳି ପଡ଼ିଛି।
ଦଧିନଉତି ଭାଙ୍ଗିବା ପରେ ମନ୍ଦିର ବୁଲି ଦେଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଲାଇଟିଂ ଆରେଷ୍ଟର ଲାଗିନଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ଶୀଘ୍ର ଅନୁଧ୍ୟାନ କରି ଦଧିନଉତି ବସାଇବା ଲାଗି ଦାବି କରିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହ ତିନିଜଣିଆ ଟିମ୍ ଆସି ମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶୀଘ୍ର ମନ୍ଦିରରେ ଫାଟ ନେଇ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ ମରାମତି କରାଯିବ ବୋଲି କହିଛି ଏଏସ୍ଆଇ।
ବହୁ ପୁରାତନ, କେବେ ଏଭଳିଆ ଘଟଣା ଘଟିନି। ଫାଷ୍ଟ ଟାଇମ୍ ଆମେ ସବୁ କ୍ୟାପିଟାଲରେ ଥିଲୁ ଗୋଟେ ପ୍ରୋଗ୍ରାମରେ, ଯେଉଁ ଘଡ଼ଘଡ଼ିଟା ହେଲା, ମୁଁ କହିଛି, ଭାଇମାନେ ଥିଲେ ଯେ ଆଜି କିଛି ଲୋକ ମରିବେ, ଘଡ଼ଘଡ଼ି ଏଇଠି ପଡ଼ିଥିବ। କିନ୍ତୁ ରାମେଶ୍ୱରଙ୍କ କୃପାରୁ ତାଙ୍କ ଅସ୍ତ୍ର ବ୍ରଜବାଣ ଇନ୍ଦ୍ରଙ୍କର ସେ ଆସିଲା, ମନ୍ଦିର ଉପରେ କ୍ଷତି। ତୁରନ୍ତ ଆମେ ସୁପରିଟେଣ୍ଡେଣ୍ଟ ଜଣେଇଲାରୁ ଇମିଡ଼ିଏଟ୍ ଆସି ଇନକ୍ୱାରି କର, କ'ଣ ଡାମେଜ୍ ହେଇଛି ଏ ଚଡ଼ଚଡ଼ି ପଡ଼ିବା ଦ୍ୱାରା, ଏ ଘଡ଼ଘଡ଼ି ଚଡ଼ଚଡ଼ିରେ କ'ଣ ଟେମ୍ପୁଲର କ୍ଷତି ହେଇଛି, କ'ଣ ୱିକ୍ ରହିଛି, କେଉଁଠି କ'ଣ କ୍ଷତି ହେଇଛି, ତୁରନ୍ତ ଏହାର ମରାମତି କାମ ଆରମ୍ଭ କର।
ଭାଗ୍ୟ ଖରାପ, ଆଜି ଲାଇଟନିଂ ବହୁତ ଜୋରରେ ହେଇଛି, ତାଙ୍କୁ ଏଠି ହେଇଛି। ଆଉ ଲାଇଟନିଂ ଆରେଷ୍ଟରଟା ଆମେ ଲଗେଇବୁ। ତା ପୂର୍ବରୁ ଆମେ ବର୍ତ୍ତମାନ ଯାହା ଲାଇଟନିଂ ହେଇଛି ଏଇଠି, ଆମେ ତାକୁ ପୁରା ଷ୍ଟ୍ରକ୍ଚରାଲ ଅନୁଧ୍ୟାନ କରିବାକୁ ପଡ଼ିବ, କେଉଁଠି ଫାଟ ହେଇଛି କି କ'ଣ ହେଇଛି। ତାପରେ ଚାରିପଟେ ଚଢ଼ିକି ଦେଖା ସରିଲା ପରେ ତାପରେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।